ଗୌହାଟୀରେ ଗର୍ଜିଲା ଭାରତ। ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକା ଆଗରେ ଟିମ୍ ଇଣ୍ଡିଆର ବିଶାଳ ରନ୍ ସ୍କୋର। 238 ରନ୍ର ଟାର୍ଗେଟ ଦେଇଛି ଭାରତ। ରୋହିତ ଶର୍ମା 43 ରନ୍ କରି ଆଉଟ୍ ହୋଇଥିବା ବେଳେ କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। କେଏଲ୍ ରାହୁଲ 28ଟି ବଲ୍ରେ 57 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 22ଟି ବଲ୍ରୁ 61 ରନ୍ର ବଡ଼ ଇନିଂସ ଖେଳିଥିଲେ। ତେବେ ବିରାଟ କୋହଲି 49 ରନ୍ର ଅପରାଜିତ ଇନିଂସ ଖେଳିଥିବା ବେଳେ ଦିନେଶ କାର୍ତ୍ତିକ ମାତ୍ର 7ଟି ବଲ୍ରେ ଦୁଇଟି ବିଶାଳ ଛକା ସହ 17 ରନ୍ କରି ଅପରାଜିତ ରହିଛନ୍ତି। ତେବେ ଏହାରି ସହିତ ଦକ୍ଷିଣ ଆଫ୍ରିକା ଆଗରେ 238 ରନ୍ର ବଡ଼ ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ ଏବଂ ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଆଫ୍ରିକା 238 ରନ୍ର ଟାର୍ଗେଟକୁ ପିଛା କରି ମଇଦାନକୁ ଓହ୍ଲାଇଛି। ତେବେ ଦକ୍ଷିଣ ଆଫ୍ରିକା ବିରୋଧରେ ଦ୍ୱିତୀୟ ଟି-20ରେ 238 ରନ୍ର ବଡ଼ ଟାର୍ଗେଟ ସେଟ୍ କରିଛି ଟିମ୍ ଇଣ୍ଡିଆ। ଲୋକେଶ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ଇନିଂସ ଖେଳିଥିଲେ। ସୂର୍ଯ୍ୟକୁମାର ଯାଦବ ମାତ୍ର 22ଟି ବଲ୍ରୁ ପାଞ୍ଚଟି ବିଶାଳ ଛକା ଏବଂ ପାଞ୍ଚଟି ଚୌକା ସହିତ 61 ରନ୍ର ବଡ଼ ଇନିଂସ ଖେଳିଛନ୍ତି। ତେବେ ଆରମ୍ଭରୁ ହିଁ ଭାରତ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ଦୁଇ ଓପନର ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ପ୍ରଥମରୁ ହିଁ ଭଲ ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ରୋହିତ ଶର୍ମା 43 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ଲୋକେଶ ରାହୁଲ 28ଟି ବଲ୍ରୁ ଚାରିଟି ଛକା ଏବଂ ପାଞ୍ଚଟି ଚୌକା ବଳରେ 57 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ସେହିପରି ବିରାଟ କୋହଲି ମଧ୍ୟ ଆଜି ଭଲ ପ୍ରଦର୍ଶନ କରିଛନ୍ତି। ବିରାଟ କୋହଲିଙ୍କ ଅପରାଜିତ ରହି 49 ରନ୍ର ଇନିଂସ ଖେଳିଛନ୍ତି। ତେବେ ଦର୍ଶନୀୟ ସଟ୍ ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ ଶେଷରେ ଦିନେଶ କାର୍ତ୍ତିକ ବ୍ୟାଟିଂ କରିବାକୁ ଆସି ମାତ୍ର 7ଟି ବଲ୍ରୁ ଦୁଇଟି ଛକା ଏବଂ ଗୋଟିଏ ଚୌକା ବଳରେ 17 ରନ୍ କରିଛନ୍ତି। ଆଉ ଯାହାଫଳରେ ଭାରତ ନିର୍ଦ୍ଧାରିତ ଓଭରରେ ତିନିଟି ୱିକେଟ୍ ହରାଇ 237 ରନ୍ କରିଛି ଏବଂ ଏହି ଗୁଆହାଟୀରେ ଖେଳାଯାଉଥିବା ଏହି ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକା ଆଗରେ 238 ରନ୍ର ବଡ଼ ଟାର୍ଗେଟ ସେଟ୍ କରିଛି ଟିମ୍ ଇଣ୍ଡିଆ। ତେବେ ପ୍ରଥମ ଟି-20ରେ ଭାରତ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା ଏବଂ ଦ୍ୱିତୀୟ ଟି-20ରେ ମଧ୍ୟ ବର୍ତ୍ତମାନ ସମୟରେ ଏକ ବଡ଼ ଟାର୍ଗେଟ ସେଟ୍ କରିଛି।